ମାଇ CSS class ସମସ୍ତଙ୍କୁ ସ୍ୱାଗତ କରୁଛି ପିଲାମାନେ। ପିଲାମାନେ, ଲାଷ୍ଟ ଭିଡ଼ିଓରେ ଆମେ କ'ଣ ପଢ଼ିଥିଲେ? ଲାଷ୍ଟ ଭିଡ଼ିଓରେ ପଢ଼ିଥିଲେ ଏଇ ଯେଉଁ ରାଜନୈତିକ ଦଳ, ରାଜନୈତିକ ଦଳର କାର୍ଯ୍ୟ ପଢ଼ିଥିଲେ। କ'ଣ ପଢ଼ିଥିଲେ? ରାଜନୈତିକ ଦଳର କାର୍ଯ୍ୟ ପଢ଼ିଥିଲେ, ନାଇଁ କି? ତେଣୁ ରାଜନୈତିକ ଦଳର କାର୍ଯ୍ୟ ଗୁଡ଼ିକ ପଢ଼ିଥିଲେ, କାର୍ଯ୍ୟବଳୀ ପଢ଼ିଥିଲେ। କିନ୍ତୁ ଆଜି ପଢ଼ିବା କ'ଣ ନା ଦଳୀୟ ବ୍ୟବସ୍ଥାର ଶ୍ରେଣୀ ବିଭାଗ। ଏ ଯେଉଁ ଦଳୀୟ ବ୍ୟବସ୍ଥା, ରାଜନୈତିକ ଦଳ ଅଛି, ତେଣୁ କେତେ ଭାଗରେ ବିଭକ୍ତ, କ'ଣ କ'ଣ, ତାଙ୍କ ବିଷୟରେ ଆମେ ପାଠ ପଢ଼ିବା। ତେଣୁ ପିଲାମାନେ ଦେଖ, ଏଇଠି ମୁଁ ପଢ଼ିକିରି ତୁମକୁ ଅଣ୍ଡରଲାଇନ୍ କରିଦେଇଛି। ଦେଖ, ତୁମକୁ ବହୁତ ଇଜି ହେବ। ତେଣୁ ଆମେ ବହୁତ ମାନେ ପଢ଼ିବାନି ସେମିତି, ଆମେ ଭଲ କି ବୁଝିବା। ଦେଖ ପିଲାମାନେ, ତିନି ଭାଗରେ ବିଭକ୍ତ। କ'ଣ ନା ରାଜନୈତିକ ଦଳ ଗୁଡ଼ିକ, ଯେତେ ବି ରାଜନୈତିକ ଦଳ ଅଛି ଏ ପୃଥିବୀରେ, ଯେତେ ରାଜନୈତିକ ଦଳ ଅଛି ଏ ପୃଥିବୀରେ, ଯେତେ ବି ଏଇ ଡେମୋକ୍ରେସି ବା ଗଣତନ୍ତ୍ର ପାଇଁ ଯେଉଁ ରାଜନୈତିକ ଦଳ ଅଛି କିମ୍ବା ଅନ୍ୟ ଶାସନ ପାଇଁ ବି ରାଜନୈତିକ ଦଳ ଅଛି, ସେ ତିନି ଭାଗରେ ବିଭକ୍ତ। ପ୍ରଥମଟି ହେଲା ଏକଦଳୀୟ ବ୍ୟବସ୍ଥା, ଦ୍ୱିତୀୟଟି ହେଲା ଦ୍ୱିଦଳୀୟ ବ୍ୟବସ୍ଥା, ତୃତୀୟଟି ହେଲା ବହୁଦଳୀୟ ବ୍ୟବସ୍ଥା, ନାଇଁ କି? ତେଣୁ ଆମେ ଗୋଟିଏ ପରେ ଗୋଟିଏ ଭଲ ଭାବରେ ବୁଝିବା ପିଲାମାନେ। ତେଣୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବ, ମନ ଆନନ୍ଦରେ ଦେଖିବ। କୌଣସି ପ୍ରଶ୍ନ ହେଲେ ଲାଇଭ୍ ଚାଟ୍ ବକ୍ସରେ ପଚାରିବ ପିଲାମାନେ। ଦେଖ ପିଲାମାନେ, ଏଇଠି ପ୍ରଥମ କଥା ହେଉଛି ଏକଦଳୀୟ ବ୍ୟବସ୍ଥା। ଏଇ ଏକଦଳୀୟ ବ୍ୟବସ୍ଥା ଦେଖ ପିଲାମାନେ, ଆମେ ଯେତେବେଳେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଆମେ ଦେଖିଥିଲେ, ଦ୍ୱିତୀୟ ବିଶ୍ୱଯୁଦ୍ଧ ସମୟରେ ଇଟାଲୀର ଦେଖିଥିଲେ, ଇଟାଲୀ ଗୋଟେ ଦେଶ ପିଲାମାନେ, ଇଟାଲୀରେ ଫାସିଷ୍ଟ ଦଳର ଗଠନ ହୋଇଥିଲା। ସେ ଫାସିଷ୍ଟ ଦଳ କାହା ନେତୃତ୍ୱରେ ନା ଏଇ ଯେଉଁ ମୁସୋଲିନି ଥିଲେ। ତେଣୁ ମୁସୋଲିନି ଫାସିଷ୍ଟ ନେତା ଥିଲେ। ସେ ତାଙ୍କ ନେତୃତ୍ୱରେ ଯେଉଁ ଫାସିଷ୍ଟ ଦଳ ହୋଇଥିଲା, ସେ ଗୋଟିଏ ଦଳ, ତେଣୁ ଅନ୍ୟ ଦଳ ଥିଲା ମଧ୍ୟ ଗୋଟିଏ ଦଳକୁ ଯଦି ଅଧିକ ପ୍ରାଧାନ୍ୟ ଦିଆଯାଇଥିଲା। ତେଣୁ ଆମେ ଦେଖୁ ଯେ ଏକ ଦଳୀୟ ବ୍ୟବସ୍ଥା ଗଢ଼ି ଉଠିଥିଲା ଏଇ ଇଟାଲୀରେ। ଜର୍ମାନୀରେ ମଧ୍ୟ ଯେତେବେଳେ ନାଜି ଦଳ ଥିଲା, ସେ ନାଜି ଦଳର ଶାସନ ଥିଲା, ଅନ୍ୟ ଦଳମାନେ କୌଣସି ପ୍ରକାରର ସୁବିଧା ପାଉନଥିଲେ ବା ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ ପାଉନଥିଲେ। ତ ଜର୍ମାନୀରେ ମଧ୍ୟ ନାଜି ଦଳ ହିଟଲରଙ୍କ ନେତୃତ୍ୱରେ, ତେଣୁ ଜର୍ମାନୀର ନାଜି ଦଳ ମଧ୍ୟ ଆମେ ଦେଖିଛେ, ସେଠି ମଧ୍ୟ ଏକଦଳୀୟ ବ୍ୟବସ୍ଥା ଆମେ ଦେଖିପାରୁଛେ। ଆଉ ରୁଷିଆରେ ଯେତେବେଳେ କମ୍ୟୁନିଷ୍ଟ ଦଳ ଶାସନ କଲା, କମ୍ୟୁନିଷ୍ଟ ଦଳ, ତେଣୁ କମ୍ୟୁନିଷ୍ଟ ଦଳ, କେବଳ କମ୍ୟୁନିଷ୍ଟ ଦଳ ଶାସନ କଲା। ତେଣୁ କମ୍ୟୁନିଷ୍ଟ ଦଳ ଯେମିତିକି ବର୍ତ୍ତମାନ ଚୀନ ଅଛି ପିଲାମାନେ, ଚୀନ, ସେ ଚୀନରେ କମ୍ୟୁନିଷ୍ଟ ଶାସନ ଚାଲିଛି। ତେଣୁ କମ୍ୟୁନିଷ୍ଟ ଦଳ ଯେଉଁଠି ଅଛି, ସେ କମ୍ୟୁନିଷ୍ଟ ଦଳ କେବଳ ଗୋଟିଏ ଦଳ ହିଁ ମୁଖ୍ୟ ଦଳ ଭାବରେ ବା ଆଦି ଦଳ ଭାବରେ, ମୁଖ୍ୟ ଦଳ ବା ଆଦି ଦଳ ଭାବରେ କାର୍ଯ୍ୟ କରିଥାଏ, ଆଉ ଅନ୍ୟ ଦଳ ଗୁଡ଼ିକ ବେଶୀ ଗୁରୁତ୍ୱ ଦିଆଯାଇ ନଥାଏ। ତେଣୁ ଏକଦଳୀୟ ବ୍ୟବସ୍ଥାର ଦୃଷ୍ଟାନ୍ତ ଆମେ ଦେଖିଲେ କେଉଁଠି? ଜର୍ମାନୀରେ, ଇଟାଲୀରେ, ରୁଷିଆରେ ଆଉ ବର୍ତ୍ତମାନ ଚାଇନାରେ, ନାଇଁ? ତେଣୁ ଏଇ ଯେଉଁ ଏକଦଳୀୟ ବ୍ୟବସ୍ଥା, ତାକୁ ଦଳ ଗୋଟିଏ ଦଳ ବ୍ୟବସ୍ଥା। ଆଉ ଅନ୍ୟ ଦଳ ଥିଲେ ମଧ୍ୟ, ଏଇ ଦେଶମାନଙ୍କରେ ଅନ୍ୟ ଦଳ ଥିଲେ ମଧ୍ୟ ଗୋଟିଏ ଦଳ ଥାଏ ମୁଖ୍ୟ ଦଳ, ଗୋଟିଏ ଦଳ ମୁଖ୍ୟ ଦଳ। ଯଦିଓ ସେଇ ଦଳ ସେଇ ଦେଶରେ ସେଇ ଦଳ ହିଁ ଦେଶର ଶାସନ, ସେଇ ଦଳ ଗୋଟିଏ ଦଳ ଯେଉଁଟାକି ସେଇ ଦଳ ଏ ଦେଶର ଶାସନ ତଥା ରାଜନୀତିକୁ ନିୟନ୍ତ୍ରଣ କରିଥାନ୍ତି। ଏଇ ଦେଶର ଶାସନ ବା ରାଜନୀତିକୁ ନିୟନ୍ତ୍ରଣ କରିଥାଏ ସେ ଗୋଟିଏ ଦଳ ପିଲାମାନେ, ଗୋଟିଏ ଦଳ। ତେଣୁ ବୁଝିପାରୁଥିବ ନିହାତି। ତେଣୁ ସେ ଗୋଟିଏ ଦଳ ଶାସନକୁ ନିୟନ୍ତ୍ରଣ କରୁଥାନ୍ତି, ସେ ଗୋଟିଏ ଦଳ ରାଜନୀତିକୁ ନିୟନ୍ତ୍ରଣ କରୁଥାନ୍ତି। ତେଣୁ ସେ ଗୋଟିଏ ଦଳ ପାଇଁ ଏକ ଦଳୀୟ ବ୍ୟବସ୍ଥା କୁହାଯାଏ। ଅନ୍ୟ ଦଳ ଗୁଡ଼ିକ ଥିଲେ ମଧ୍ୟ, ଏହି ବ୍ୟବସ୍ଥାରେ ଅନ୍ୟ ଦଳ ଗୁଡ଼ିକ ଥିଲେ ମଧ୍ୟ, କିନ୍ତୁ ମୁଖ୍ୟ ରାଜନୈତିକ ଦଳରୁ ପ୍ରାର୍ଥୀମାନେ କ'ଣ କରନ୍ତି? ସେଇ ମୁଖ୍ୟ ରାଜନୈତିକ ଦଳରୁ ହିଁ ପ୍ରାର୍ଥୀମାନେ ପରସ୍ପର ସହିତ ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱ କରିବାର ସୁଯୋଗ ପାଇଥାନ୍ତି। କିନ୍ତୁ ଅନ୍ୟ ଦଳଗୁଡ଼ିକ ଥିଲେ ମଧ୍ୟ ସେ ଅନ୍ୟ ଦଳଗୁଡ଼ିକ କୌଣସି ରାଜନୈତିକ କ୍ଷେତ୍ରରେ କୌଣସି ସୁବିଧା ସୁଯୋଗ ପାଇନଥାନ୍ତି। କୌଣସି ରାଜନୈତିକ ଦଳ ମାନେ ଅନ୍ୟ ଦଳଗୁଡ଼ିକ ପ୍ରତିଦ୍ୱନ୍ଦ୍ୱୀ କରିବା ପାଇଁ, ନିର୍ବାଚନ ଲଢ଼ିବା ପାଇଁ ମଧ୍ୟ ସୁଯୋଗ ପାଆନ୍ତି ନାହିଁ। ତେଣୁ ଏହି ସୁଯୋଗ ଦେଶର ଅନ୍ୟାନ୍ୟ ରାଜନୈତିକ ଦଳକୁ ମିଳିନଥାଏ। ତେଣୁ ଏଇ ଯେଉଁ ପ୍ରତିଦ୍ୱନ୍ଦିତା କରିବା, ନିର୍ବାଚନରେ ଲଢ଼ିବା, ତେଣୁ ଅନ୍ୟ ଦଳମାନେ ପାଇନଥାନ୍ତି। କେବଳ ଗୋଟିଏ ରାଜନୈତିକ ଦଳ ହିଁ ଏଇ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରେ ଏବଂ ସରକାର ଗଢ଼େ। ପିଲାମାନେ, କେଉଁଠି କେଉଁଠି ଅଛି? ଆମେ ଚାଇନା ତ କଥା କହିଗଲୁ। ତେଣୁ ଏବେ ଦେଖ, ଇରାନରେ, ସିରିଆରେ, ଇଜିପ୍ଟରେ, ଘାନାରେ। ମନେ ରଖିଥିବ ପିଲାମାନେ, ଏଇଭଳି MCQ ପ୍ରଶ୍ନ ଆସିପାରେ। ଗୋଟେ ତ MCQ ପ୍ରଶ୍ନ ଆସିପାରେ ଯେ ଚୀନରେ କେତେ ଦଳୀୟ ବ୍ୟବସ୍ଥା ଅଛି? ତେଣୁ ଚୀନରେ ଏକ ଦଳୀୟ ବ୍ୟବସ୍ଥା, ଯେଉଁଟାକି ଚୀନରେ ଏକଛତ୍ରବାଦ ଶାସନ ନାଇଁ, ତେଣୁ ଚୀନରେ ସାମ୍ୟବାଦ। ତେଣୁ ଏମିତି ପଦ ପ୍ରଶ୍ନ ଆସେ ଯେ ଇରାନରେ, ସିରିଆରେ, ଇଜିପ୍ଟରେ, ଘାନାରେ କେଉଁ କେତୋଟି ଦଳ ଅଛି, ତେଣୁ ରାଜନୈତିକ ଦଳ? ତେଣୁ ଏକ ଦଳୀୟ ବ୍ୟବସ୍ଥା ଅଛି। କ'ଣ ଏକ ଦଳୀୟ ବ୍ୟବସ୍ଥା ନା ବହୁଦଳୀୟ ବ୍ୟବସ୍ଥା ନା ଦ୍ୱିଦଳୀୟ ବ୍ୟବସ୍ଥା ନା କେଉଁଠି ନୁହେଁ, ଏମିତି ପ୍ରଶ୍ନ ଆସିବ। ତେଣୁ କ'ଣ ହେବ ନା ଏକ ଦଳୀୟ ବ୍ୟବସ୍ଥା ବୋଲି ଲେଖିବ। ଇରାନ, ସିରିଆ, ଇଜିପ୍ଟ, ଘାନାରେ ଏକଦଳୀୟ ବ୍ୟବସ୍ଥା ନାହିଁ। ତ ଗୋଟିଏ ରାଷ୍ଟ୍ରରେ ଅନେକ ମୁଖ୍ୟ ରାଜନୈତିକ ଦଳ କାର୍ଯ୍ୟ କରୁଥିଲେ ମଧ୍ୟ କେତେକ ବିଶେଷ କାରଣରୁ ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ନିଜର ଆଧିପତ୍ୟ ବିସ୍ତାର କରିଥାଏ। ତେଣୁ ଏଇ ଦେଶ ଗୁଡ଼ିକର କ'ଣ ନା ଗୋଟିଏ ରାଜନୈତିକ ଦଳ, ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ, ଗୋଟିଏ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ କ'ଣ ନା ଆଧିପତ୍ୟ ବିସ୍ତାର କରିଥାଏ। ତେଣୁ ଏ ଶାସନ କ୍ଷେତ୍ରରେ ଆଧିପତ୍ୟ ବିସ୍ତାର କରିଥାଏ, ରାଜନୀତି କ୍ଷେତ୍ରରେ ଆଧିପତ୍ୟ ବିସ୍ତାର କରିଥାଏ। ତେଣୁ ଏହାକୁ ଏକ ଦଳୀୟ ବ୍ୟବସ୍ଥା ବୋଲି କୁହାଯାଏ। ଦେଖିବା ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ହେଉଛି ଦ୍ୱିଦଳୀୟ ବ୍ୟବସ୍ଥା। ଏ ଦ୍ୱିଦଳୀୟ ବ୍ୟବସ୍ଥା କାହାକୁ କୁହାଯାଏ? ଦେଖ ପିଲାମାନେ, ଏଇଟା ବ୍ୟୁରୋ ବହିରୁ ଆମେ ପାଠ ପଢ଼ୁଛେ। ବ୍ୟୁରୋ ବହିରୁ ଏଇଟା ଟିକେ ମିଷ୍ଟେକ୍ ଅଛି, ଠିକ୍ କରିନେବ। ଯେଉଁ ଦେଶରେ ଦୁଇଟି ମୁଖ୍ୟ ରାଜନୈତିକ ଦଳ, ଯେଉଁ ଦେଶରେ ଦୁଇଟି ମୁଖ୍ୟ ରାଜନୈତିକ ଦଳ ସେ ଦେଶର ରାଜନୈତିକ ବ୍ୟବସ୍ଥାରେ ନିଜର ଆଧିପତ୍ୟ ବିସ୍ତାର କରିଥାନ୍ତି, ତାହାକୁ ଦ୍ୱିଦଳୀୟ ବ୍ୟବସ୍ଥା କହୁଛନ୍ତି। ମାନେ ରାଜନୈତିକ କ୍ଷେତ୍ରରେ, ଦେଶର ରାଜନୈତିକ କ୍ଷେତ୍ରରେ, ଶାସନ କ୍ଷେତ୍ରରେ କ'ଣ ନା ଆଧିପତ୍ୟ ବିସ୍ତାର କରିଥାନ୍ତି କେତୋଟି ଦଳ? ଦୁଇଟି ଦଳ ପିଲାମାନେ, ଦୁଇଟି ଦଳ। ତେଣୁ ତାକୁ କୁହାଯାଏ ଦ୍ୱିଦଳୀୟ ବ୍ୟବସ୍ଥା। ତେଣୁ ଦୁଇଟି ଦଳ ହେତୁ ଦ୍ୱିଦଳୀୟ ବ୍ୟବସ୍ଥା ମନେ ରଖିବ। ତେଣୁ ଅନ୍ୟାନ୍ୟ ଛୋଟ ଛୋଟ ଦଳ ଥିଲେ ମଧ୍ୟ, ଅନ୍ୟାନ୍ୟ ଛୋଟ ଛୋଟ ଦଳ ଥିଲେ ମଧ୍ୟ ସେମାନେ ରାଜନୈତିକ ଥରରେ, ରାଜନୈତିକ କ୍ଷେତ୍ରରେ ସେମାନଙ୍କୁ ସେତେଟା ଗୁରୁତ୍ୱ ପ୍ରଦାନ କରାଯାଇ ନଥାଏ। ତେଣୁ ରାଜନୈତିକ କ୍ଷେତ୍ରରେ କେବଳ ଦୁଇଟି ଦଳକୁ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଦୁଇଟି ଦଳ ହିଁ ଆଧିପତ୍ୟ ବିସ୍ତାର କରିଥାନ୍ତି। ତେଣୁ କେଉଁ କେଉଁ ଦେଶରେ ଦେଖିବା, ଦୁଇଟି ରାଜନୈତିକ ଦଳ ଥିବାରୁ ଭୋଟରମାନେ କ'ଣ କରନ୍ତି? ଭୋଟରମାନେ ସ୍ପଷ୍ଟ ବା ସୁସ୍ପଷ୍ଟ ରାୟ ଦେଇପାରନ୍ତି, ଏଇ ଦଳକୁ ଭୋଟ ଦେବେ ନା ସେଇ ଦଳକୁ ଭୋଟ ଦେବେ। କାହିଁକିନା ଯଦି ଗୋଟିଏ ଦଳ ଥାଏ ପିଲାମାନେ, ଗୋଟିଏ ଦଳ ଥାଏ, ଆଉ କୌଣସି ଅପସନ୍ ନଥାଏ, ସେ ଗୋଟିଏ ଦଳର ଭିନ୍ନ ଭିନ୍ନ କ୍ୟାଣ୍ଡିଡେଟ୍କୁ, ଭିନ୍ନ ଭିନ୍ନ କ୍ୟାଣ୍ଡିଡେଟ୍କୁ ସେମାନେ ଭୋଟ ଦେଇଥାନ୍ତି। କିନ୍ତୁ ଏଇଠି କ'ଣ ନା ଦୁଇଟି ଦଳ ଥାଏ ନା ଦୁଇଟି ଦଳ ବ୍ୟବସ୍ଥାରୁ, ଦୁଇ ଦଳୀୟ ବ୍ୟବସ୍ଥାରୁ ଦୁଇଟି ଦଳରୁ କେଉଁ ଦଳକୁ ଭୋଟ ଦେବେ ଭୋଟରମାନେ ସୁସ୍ପଷ୍ଟ ରାୟ ଦିଅନ୍ତି। କେଉଁଠି କେଉଁଠି ଅଛି ନା ଇଂଲଣ୍ଡରେ ଦେଖିପାରୁଛ ପିଲାମାନେ, କାନାଡ଼ାରେ, ଯୁକ୍ତରାଷ୍ଟ୍ର ଆମେରିକାରେ ପ୍ରଭୃତି ରାଷ୍ଟ୍ରମାନଙ୍କରେ ଏହି ଦୁଇ ଦଳୀୟ ବ୍ୟବସ୍ଥା ସୁଚାରୁ ରୂପେ କାର୍ଯ୍ୟ କରୁଛି। ତେଣୁ ଏଠି MCQ ପ୍ରଶ୍ନ ଆସିପାରେ ପିଲାମାନେ। ତେଣୁ ଏଇ ଦେଶମାନଙ୍କ ଭିତରୁ କେଉଁ ଦେଶରେ ଦୁଇ ଦଳୀୟ ବ୍ୟବସ୍ଥା ନାହିଁ ବୋଲି ଆସିବ? ଇଂଲଣ୍ଡ ଅଛି, କାନାଡ଼ା ଅଛି, ଯୁକ୍ତରାଷ୍ଟ୍ର ଆମେରିକା ଅଛି, ତାପରେ ଦେଇଥିବ ଭାରତ। ଭାରତରେ ତ ବହୁ ଦଳୀୟ ଅଛି ନାଇଁ କି? ତେଣୁ ଦୁଇ ଦଳୀୟ ବ୍ୟବସ୍ଥା କେଉଁଠି ନାହିଁ କହିଲେ ଭାରତ ଅପସନ୍ ଯଦି ଥିବ। ତେଣୁ ଇଂଲଣ୍ଡ, କାନାଡ଼ା, ଯୁକ୍ତରାଷ୍ଟ୍ର ଆମେରିକାରେ ଦୁଇ ଦଳୀୟ ବ୍ୟବସ୍ଥା ଅଛି। ପିଲାମାନେ, ଦୁଇ ଦଳୀୟ ବ୍ୟବସ୍ଥା ବୁଝିଲ। ତାପରେ ଦେଖିବା ବହୁଦଳୀୟ ବ୍ୟବସ୍ଥା। ବହୁଦଳୀୟ ବ୍ୟବସ୍ଥା ପିଲାମାନେ କ'ଣ ନା ବହୁଦଳୀୟ ବ୍ୟବସ୍ଥା ନାଁରୁ ଜଣାପଡ଼ିଯାଉଛି। ତେଣୁ ଦୁଇଟିରୁ ଅଧିକ ମୁଖ୍ୟ ରାଜନୈତିକ ଦଳ ଯଦି ଥାଏ, ଦୁଇଟିରୁ ଅଧିକ ମାନେ ତିନୋଟି ହେଇପାରେ, ଚାରୋଟି ହେଇପାରେ, ପାଞ୍ଚଟି ହେଇପାରେ, ଛଅଟି ହେଇପାରେ, ସାତଟି ହେଇପାରେ, କେତେ ବି ହେଇପାରେ। ଦୁଇଟିରୁ ଅଧିକ ମୁଖ୍ୟ ରାଜନୈତିକ ଦଳ ଥିବା ରାଷ୍ଟ୍ରମାନଙ୍କରେ ବହୁଦଳୀୟ ବ୍ୟବସ୍ଥା ଦେଖାଯାଏ। ତେଣୁ ସେଇ ରାଷ୍ଟ୍ରମାନଙ୍କରେ ଯେଉଁଠି ଦୁଇଟା ଦଳରୁ ଅଧିକ ଦଳ ଦେଖାଯାଏ, ତାକୁ ବହୁଦଳୀୟ ବ୍ୟବସ୍ଥା କୁହାଯାଏ। ଭାରତବର୍ଷ ଏହାର ଏକ ପ୍ରକୃଷ୍ଟ ଉଦାହରଣ। ଏଠି MCQ ପ୍ରଶ୍ନ ଆସିପାରେ ପିଲାମାନେ। ତେଣୁ ଭାରତବର୍ଷରେ ବା ଭାରତରେ କେଉଁ ଦଳୀୟ ବ୍ୟବସ୍ଥା ଦେଖାଯାଏ? ଏକ ଦଳୀୟ, ଦ୍ୱିଦଳୀୟ, ବହୁଦଳୀୟ, ଏଇଠି ଏମାନଙ୍କଠୁ କେଉଁଠି ନୁହେଁ, କେଉଁଠି ନୁହେଁ। ତେଣୁ କ'ଣ ହେବ ଉତ୍ତର? ବହୁଦଳୀୟ ହେବ। ତେଣୁ ବହୁଦଳୀୟ ବ୍ୟବସ୍ଥା ଭାରତବର୍ଷରେ ଦେଖାଯାଏ। ତ ବହୁଦଳୀୟ ବ୍ୟବସ୍ଥାର ବହୁତ ମାନେ ନକାରାତ୍ମକ ଜିନିଷ ମଧ୍ୟ ଅଛି। କ'ଣ ନା ବହୁଦଳୀୟ ବ୍ୟବସ୍ଥା ଥିଲେ ଏଠି ସ୍ଥିରତା ରହେ ନାହିଁ। ଏ ସ୍ଥିରତା କରିବାରେ ବ୍ୟବସ୍ଥା ଆଦୌ ସହଜ ସାହାଯ୍ୟ କରେ ନାହିଁ। ତେଣୁ ଦେଶରେ ସ୍ଥିରତା ରହେ ନାହିଁ, ଦେଶରେ ସ୍ଥିରତା ରହେ ନାହିଁ। ବହୁ ଦଳୀୟ ବ୍ୟବସ୍ଥା, ବହୁତ ଦଳ ଏପଟ ସେପଟ କଥା କହି ସେମାନେ କେବଳ ଭୋଟ ବ୍ୟାଙ୍କ ପୂରଣ କରିବା ପାଇଁ ଚାଲି ଚେଷ୍ଟିତ ହୋଇଥାନ୍ତି। ତେଣୁ ସ୍ଥିରତା ରହେ ନାହିଁ, ରାଜନୈତିକ ସ୍ଥିରତା ରହେ ନାହିଁ। ତେଣୁ କ'ଣ ନା ସଂଖ୍ୟାଗରିଷ୍ଠତା ମିଳିପାରେ ନାହିଁ, ସଂଖ୍ୟାଗରିଷ୍ଠତା ମିଳିପାରେ ନାହିଁ। ତ ବହୁତ କଷ୍ଟରେ ସଂଖ୍ୟାଗରିଷ୍ଠତା ମିଳେ। ତେଣୁ ସଂଖ୍ୟାଗରିଷ୍ଠତା ମାନେ କ'ଣ ନା 50% ନା 50%ରୁ ଅଧିକ ବା 50%ରୁ ଅଧିକ ଭୋଟ ପାଇବା ଦଳ, ସେଇଭଳି ଦଳ ମିଳେ ନାହିଁ। ତେଣୁ କ'ଣ ହୁଏ ନା ଦଳ ଦଳ ସମସ୍ତେ ମେଣ୍ଟ ହୋଇ ମେଣ୍ଟ ସରକାର ଗଠନ କରନ୍ତି। ଇଂରାଜୀରେ କହନ୍ତି କୋଆଲିସନ୍ ଗଭର୍ଣ୍ଣମେଣ୍ଟ, ତା କହନ୍ତି କୋଆଲିସନ୍ ଗଭର୍ଣ୍ଣମେଣ୍ଟ, ମେଣ୍ଟ ସରକାର ଗଠନ କରାଯାଏ। ତେଣୁ ମେଣ୍ଟ ସରକାର ବହୁତ ଗଠନ ହେବାର ଦେଖାଯାଇଛି। ଏଇ ବହୁଦଳୀୟ ବ୍ୟବସ୍ଥା ଭାରତବର୍ଷରେ ମଧ୍ୟ ମେଣ୍ଟ ସରକାର ଗଠନ ଆମେ ଦେଖିଛୁ। ତେଣୁ UPA ସରକାର କ'ଣ, UPA ନାଇଁ କି, UPA ସରକାର କିମ୍ବା ଆଉ କ'ଣ NDA ସରକାର, NDA ନାଇଁ କି, NDA ସରକାର। ତେଣୁ NDA ସରକାରରେ ଯେମିତି BJP ଆଉ ଅଦର ପାର୍ଟିଜ୍, UPA ସରକାରରେ କଂଗ୍ରେସ ଆଉ ଅଲଗା ପାର୍ଟି। ତେଣୁ ଏଇଭଳି ଭାବରେ ମେଣ୍ଟ ସରକାର ଆମେ ଦେଖିଛେ। ତେଣୁ ଏଇଭଳି ଭାବରେ ଯେଉଁ ବହୁଦଳୀୟ ବ୍ୟବସ୍ଥା କେଉଁଠି କେଉଁଠି ଅଛି ଦେଖ ପିଲାମାନେ। ଏଇଠି କ'ଣ କ'ଣ ଦେଖିବା ନା ଫ୍ରାନ୍ସରେ ଅଛି। ଫ୍ରାନ୍ସରେ କେତୋଟି ପାର୍ଟି ନା 13ଟି ରାଜନୈତିକ ଦଳ।
ଜର୍ମାନୀରେ କେତୋଟି ଦଳ? ମନେ ରଖିବ ପିଲାମାନେ, ଏଗୁଡ଼ିକ ୱାନ୍ ମାର୍କ କ୍ୱେଶ୍ଚନ୍ ବି ଆସିବ। ଜର୍ମାନୀରେ ପ୍ରାୟ କେତୋଟି ଦଳ ଅଛି? ସାତଟି ଦଳ। ଇଟାଲୀରେ କେତୋଟି ଦଳ ଅଛି? ଆଠଟି ଦଳ। ସୁଇଜରଲ୍ୟାଣ୍ଡରେ କେତୋଟି ଦଳ ଅଛି? ଆଠଟି ଦଳ। ଡେନମାର୍କରେ ପ୍ରାୟ କେତୋଟି ଦଳ? 10ଟି ଦଳ। ନେଦରଲ୍ୟାଣ୍ଡରେ ପ୍ରାୟ କେତୋଟି ଦଳ? 14ଟି ଦଳ। କିନ୍ତୁ ଭାରତବର୍ଷରେ କେତୋଟି ଦଳ? ଅଗଣିତ ଦଳ। ମାନେ ଭାରତବର୍ଷରେ କେତୋଟି ଦଳ ଜଣାପଡ଼େନି, ବହୁତ ଗୁଡ଼ିଏ ଦଳ ଅଛି ଭାରତବର୍ଷରେ। ଭାରତବର୍ଷରେ ଦଳକୁ ଦୁଇ ଭାଗରେ ପୁଣି ବିଭକ୍ତ କରାଯାଇଛି। କ'ଣ ନା ଆଞ୍ଚଳିକ ଦଳ, ଜାତୀୟ ଦଳ, ନାଇଁ କି? ଆଞ୍ଚଳିକ ଦଳ ବି ବହୁତ ଅଛନ୍ତି, ଜାତୀୟ ଦଳ ମଧ୍ୟ ବହୁତ ଅଛନ୍ତି। ନିଜ ନିଜ ରାଜ୍ୟରେ ବହୁତ ଦଳ, ଯେମିତି ବିଜେଡ଼ି ବା ତେଣୁ ବିଜୁ ଜନତା ଦଳ, ନାଇଁ? ତୃଣମୂଳ କଂଗ୍ରେସ ହେଉଛି ପଶ୍ଚିମବଙ୍ଗରେ, ବିଜୁ ଜନତା ଦଳ ଓଡ଼ିଶାରେ, ସେଗୁଡ଼ା ସବୁ ଆଞ୍ଚଳିକ ଦଳ। କିନ୍ତୁ ଜାତୀୟ ଦଳ କହିଲେ ଭାରତୀୟ ଜନତା ପାର୍ଟି, କଂଗ୍ରେସ କିମ୍ବା କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ, ଏଗୁଡ଼ିକ ସବୁ କ'ଣ ନା ଜାତୀୟ ଦଳ। ତେଣୁ ଏଇଭଳି ଭାବରେ ଭାରତବର୍ଷରେ ବହୁତ ଗୁଡ଼ିଏ ଦଳ ପିଲାମାନେ ଅଛି। ତେଣୁ ଏଇଟା ହେଉଛି ବହୁଦଳୀୟ ବ୍ୟବସ୍ଥା। ତେଣୁ ବହୁଦଳୀୟ ବ୍ୟବସ୍ଥା ଆମେ ଦେଖିଲୁ, ବହୁଦଳୀୟ ବ୍ୟବସ୍ଥା କ'ଣ, ଆଉ ଦୁଇ ଦଳୀୟ ବ୍ୟବସ୍ଥା, ଦ୍ୱିଦଳୀୟ ବ୍ୟବସ୍ଥା କ'ଣ, ଆଉ ଏକ ଦଳୀୟ ବ୍ୟବସ୍ଥା କ'ଣ। ତେଣୁ ଆମେ ଯଦି କହିବା ଯେ ଏଇ ଯେଉଁ ଦଳୀୟ ବ୍ୟବସ୍ଥା କେତୋଟି ଶ୍ରେଣୀ ବିଭାଗ, ଏଇଟା ନିହାତି 5 ମାର୍କ କ୍ୱେଶ୍ଚନ୍ ପିଲାମାନେ। ତେଣୁ 5 ମାର୍କସ୍ କ୍ୱେଶ୍ଚନ୍ ତୁମର ଆସିବ। ତେଣୁ 5 ମାର୍କସ୍ ଲଙ୍ଗ କ୍ୱେଶ୍ଚନ୍ ଆସିଲେ ତୁମେ ଲେଖିପାରିବ। ତେଣୁ ଏକ ଦଳୀୟ ବ୍ୟବସ୍ଥା, ଦ୍ୱିଦଳୀୟ ବ୍ୟବସ୍ଥା, ବହୁଦଳୀୟ ବ୍ୟବସ୍ଥା, ତିନି ଭାଗରେ ବିଭକ୍ତ ଏଇ ଦଳୀୟ ବ୍ୟବସ୍ଥାକୁ, ନାଇଁ କି ପିଲାମାନେ? ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଯେ ଅଲ୍ କରିଦେବେ, କାହିଁକିନା ସମସ୍ତେ ବେନିଫିଟେଡ଼ ହେବେ, ସମସ୍ତେ 100 ଟାର୍ଗେଟ୍ ନେଇ ଆଗକୁ ଯିବେ ଏବଂ ସମସ୍ତଙ୍କୁ ନୋଟିଫିକେସନ୍ ପହଞ୍ଚିଯିବ କେବେ କ'ଣ କ୍ଲାସ୍ ହେଉଛି। ପିଲାମାନେ, ବହୁତ ବହୁତ ଧନ୍ୟବାଦ। Thank you very much. ଗୋଟିଏ ସେୟାର କରିଦିଅ ସମସ୍ତଙ୍କୁ, ଫ୍ରେଣ୍ଡସ୍ମାନଙ୍କୁ, ଆଉ ଗୋଟିଏ ଲାଇକ୍ କରିଦିଅ ସମସ୍ତେ। Thank you very much. Vande Utkal Janani.